ବିବାହିତା ସ୍ତ୍ରୀ ଆପଣଙ୍କ ପ୍ରେମରେ ବିଚଳିତ ହୋଇଯିବ, ଝିଅ ଆପଣଙ୍କ ପାଖକୁ ଆସିବା ପାଇଁ ତଡ଼ପିଯିବ। ହଁ ଫ୍ରେଣ୍ଡସ୍, ଯଦି ଆପଣ ମନେ ମନେ କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି ଆଉ ଚାହୁଁଛନ୍ତି ଯେ ସେ ଆପଣଙ୍କ ମନର ସବୁ ଇଚ୍ଛାକୁ ପୂରଣ କରିଦେଉ, ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯାଉ, ଏକଦମ ଆପଣଙ୍କ ବଶରେ ହେଇଯାଉ, ତେବେ ଆଜିର ଏଇ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବେ ନାହିଁ। କାରଣ ଆଜି ଏଇ ଭିଡ଼ିଓଟିରେ ମୁଁ ଆପଣ ସମସ୍ତଙ୍କୁ ବତେଇବି ଏମିତି ଗୋଟେ ଶକ୍ତିଶାଳୀ ମୁସଲିମ ବଶୀକରଣ ଉପାୟ, ଯାହା କି ଆପଣଙ୍କ ବହୁତ କାମରେ ଆସିବ। ଜଣେ ଆପଣ ଥରେ ମାତ୍ର ଏଇ ଉପାୟଟିକୁ କରିଦିଅନ୍ତି, ତେବେ ଦେଖିବେ ସେ ସ୍ତ୍ରୀ ବା ଝିଅ କିପରି ଆପଣଙ୍କ ବଶରେ ହୋଇଯିବ। ଯଦି ଆପଣ ବଶୀକରଣ କରି କରି ଥକିଗଲେଣି, କିନ୍ତୁ ଆପଣ ନିଜ ପସନ୍ଦର ସେହି ଝିଅ ବା ସ୍ତ୍ରୀକୁ ପଟେଇବାରେ ସଫଳ ହୋଇପାରୁନାହାନ୍ତି, ତେବେ ଆଜିର ଏଇ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖିନେବେ। ଏଇ ବିଧିଟିକୁ କିପରି କରିବେ, କେମିତି କରିବେ, ପୁରା ଧ୍ୟାନର ସହ ଶୁଣି ସେହିପରି କରିଦେଲେ ଆପଣଙ୍କୁ 100% ରେଜଲ୍ଟ ମିଳିବ। ବିଶ୍ୱାସ କରନ୍ତୁ, କିଛି ମୁହୂର୍ତ୍ତ ମଧ୍ୟରେ ଆପଣ ନିଜ ପସନ୍ଦର ସେହି ସ୍ତ୍ରୀ ବା ଝିଅକୁ ନିଜର କରିପାରିବେ। ତାଠାରୁ ନିଜର ମନ ମୁତାବକ କାମ ମଧ୍ୟ ସହଜରେ ହାସିଲ କରିପାରିବେ, ବିନା ପଇସା ଖର୍ଚ୍ଚ କରି ନିଜ ପ୍ରେମକୁ ପାଇପାରିବେ। ତେବେ ଚାଲନ୍ତୁ ଜାଣିବା ଏଇ ବିଧିଟି ଆପଣ କିପରି କରିବେ। ଏଇ ବିଧିଟିକୁ ଆପଣ ଯେକୌଣସି ମଙ୍ଗଳବାର ଦିନ ପ୍ରୟୋଗ କରିପାରିବେ। ତେବେ ଦେଖନ୍ତୁ ମଙ୍ଗଳବାର ଦିନ କ'ଣ କରିବେ। ଏହିପରି ଖଣ୍ଡେ ସାଧା କାଗଜ ଆଣିଲା ପରେ ପ୍ରଥମେ ଆପଣ ଏଠିରେ 786 ଲେଖିବେ। ଏଇଠି ଗୋଟେ ବକ୍ସ ତିଆରି କରିଦେବେ। ବର୍ତ୍ତମାନ ଏଇ ବକ୍ସ ଭିତରେ କ'ଣ ଲେଖିବେ ଶୁଣନ୍ତୁ। ଏଇପଟେ ଲେଖିବେ ସେହି ସ୍ତ୍ରୀ ବା ଝିଅର ନାଁ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ଲିପି। ଆଉ ଏଇଠି ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ରାଜୁ। ଏତିକି ଲେଖି ସାରିଲା ପରେ ମୁଁ ଆପଣଙ୍କୁ ବତେଇବି ଗୋଟେ ମୁସଲିମ ବଶୀକରଣ ମନ୍ତ୍ର। ତେବେ ସେ ମନ୍ତ୍ରଟି ଦେଖନ୍ତୁ, ବିସ୍ମିଲ୍ଲାହ ଏ ଭସଲମ। ତେବେ ଏଇପଟେ ଲେଖିବେ ବିନ୍, ଏଇପଟେ ଲେଖିବେ ବିନ୍ତେ। ବର୍ତ୍ତମାନ ଦେଖିନିଅନ୍ତୁ, ମୁଁ ପାଖରୁ ଦେଖେଇ ନେଉଛି ଏ ଯନ୍ତ୍ରଟି କିପରି ତିଆରି ହେଲା। ଏହିପରି ଭାବରେ ଆପଣ ଲେଖି ସାରିଲା ପରେ କ'ଣ କରିବେ ଶୁଣନ୍ତୁ। ଏଇ କାଗଜଟିକୁ ନିଜ ହାତ ପାପୁଲି ଉପରେ ଏହିପରି ରଖିବେ ଆଉ ତାପରେ ଆପଣ କ'ଣ କରିବେ, ଲିପିର ନାଁଟିକୁ ମାତ୍ର 11 ଥର ଉଚ୍ଚାରଣ କରିବେ। ଲିପି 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 ଏହିପରି 11 ଥର ଉଚ୍ଚାରଣ କରିସାରିବା ପରେ ଆପଣ କ'ଣ କରିବେ, ଏଇ ଯେଉଁ ମନ୍ତ୍ରଟି ଦେଖୁଛନ୍ତି ଏ ମନ୍ତ୍ରଟି ଆପଣ ମଧ୍ୟ 11 ଥର ପଢ଼ି ନେବେ। ଟୋଟାଲ 11 ଥର ଏଇ ମନ୍ତ୍ରଟି ପଢ଼ି ସାରିବା ପରେ ଏ କାଗଜ ଉପରେ ମାତ୍ର ଗୋଟିଏ ଥର ଫୁଙ୍କି ନେବେ। ଗୋଟିଏ ଥର ଫୁଙ୍କି ସାରିଲା ପରେ ଏ କାଗଜକୁ ଭଲ ଭାବରେ ମୋଡ଼ିକି ଆପଣ ନିଜ ପାଖରେ ସାଇତିକି ରଖିବେ। ଯେତେବେଳେ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ଦ୍ୱାରା ପଟିଯିବ, ଆପଣଙ୍କୁ ଭଲ ପାଇ ବସିବ ବା ଆପଣଙ୍କୁ କୌଣସି ଇସାରା ଦେବ ଯେ ସେ ଆପଣଙ୍କ ପାଇଁ ପୁରା ଦିୱାନୀ ହୋଇସାରିଛି, ତାପରେ ଯାଇ ଏ କାଗଜଟିକୁ ନିଜ ପାଖରୁ କାଢ଼ି ଆପଣ ଯେକୌଣସି ଜାଗାରେ ପୋତିଦେବେ। ମନେ ରଖନ୍ତୁ, ଗୋଟେ ସୁନସାନ ଜାଗା ବାଛିକି ଏ କାଗଜଟି ପୋତିଦେବେ। ବସ୍ ଏତିକି କରନ୍ତୁ, ସାରା ଜୀବନ ପାଇଁ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ପ୍ରେମରେ ଦିୱାନୀ ହୋଇକି ରହିବ। ତେବେ ଏହି ଉପାୟଟିକୁ ଆପଣ ସକାଳ 11ଟାରୁ ଆରମ୍ଭ କରି ଦିନ 3ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।